ଇଲାକାରେ ପ୍ରହସନ ପାଲଟିଛି ସ୍ୱାସ୍ଥ୍ୟସେବା। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଆଉ ଚିକିତ୍ସା ନ ପାଇ ମରିଗଲା ନବଜାତକ। ଏ ହୃଦୟ ବିଦାରକ ଘଟଣା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳର ନିଲିଙ୍ଗପଦର ଗାଁରେ କୁଟିଆ କନ୍ଧ ଜନଜାତିର ମହିଳା ଚୁମ୍କି ପାଚକଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା ବେଳେ ଆମ୍ବୁଲାନ୍ସ ପହଞ୍ଚିବାକୁ ବିଳମ୍ବ ହେବ ବୋଲି କୁହାଗଲା। ଫଳରେ ରୋଗୀକୁ 7 କିଲୋମିଟର ଖଟିଆରେ ବୋହି ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାକୁ ଚେଷ୍ଟା କରିଥିଲେ ପରିବାର ଲୋକେ।
2 ମାସ ଅଧାର ଏଟା ଗୋଟେ ଆମର ଡେଲିଭରି ଏଟା ଗୋଟେ ଯାଇଛି, ତାର ବାଧା ହେଇଗଲା। କାଲି 4ଟା ଅଧେରେ ସେଟା ବାଧା ହେଇଗଲା। ବାଧା ହେବାରୁ ମୁଁ କହିଲି ଯେ ତାକୁ ନାଇଁ, ମେଡ଼ିକାଲକୁ ଯିବା। ମେଡ଼ିକାଲ ଯିବା କ'ଣ ପାଇଁ ହେଲେ ରାସ୍ତା ନାହିଁ। ରାସ୍ତା ଥିଲେ ସିନା ତୁ ଜଣେ ହେଲେ ମେଡ଼ିକାଲକୁ ନେଇଥାନ୍ତୁ। ଏଟା ତିନି ଚାରି ଜଣଙ୍କୁ ଦରକାର ହେଉଛି। ମୋତେ ବୋହିକି ନ ନେଲେ ମୁଁ ଯାଇପାରିବିନି, ଚାଲି ଚାଲି କେମିତି ଯିବି ବୋଲି କହିଲା ସାର୍। କହିଲା ପାଇଁ ମୁଁ କହିଲି ଯେ ହଁ, ଆଜି ନହେଲେ କାଲିକୁ ସକାଳେ ହେଲା ପରେ ଏକା ସେ ଆମ ଭାଇମାନଙ୍କୁ ଡକା କରିବି, ତାପରେ ଖଟରେ ବୋହିକିରି ଆମେ ତୁମେ ମେଡ଼ିକାଲ। ସେଥିପାଇଁ ମୁଁ କହିଲି ଯେ ନାଇଁ, ରାସ୍ତାଘାଟ କିଛି ଦେଉନାହିଁ ସରକାର। ଆମେ ସେମାନଙ୍କ ପାଇଁ ଆମେ ଭୋଟ ପାଇଁ କେତେ ଲଢ଼େଇ କଲୁ। ଲଢ଼େଇ କଲା ପର୍ଯ୍ୟନ୍ତ ବି ଭୋଟ ଦେଲୁ, ସେମାନେ ଜିତିଲେ। ଜିତିଲା ପରେ ବି ସେମାନେ ରାସ୍ତା କରି କିଛି ପାରିନାହାନ୍ତି।
ରାସ୍ତା ନାହିଁ, ଚଲା ରାସ୍ତା। ରାସ୍ତାରେ କେମିତି ନେଇକି ଯିବା ବୋଲିକିରି ଲୋକଙ୍କୁ ଡକାଡକି କରି ଆଣୁଛୁ। ସରକାରକୁ ଆମେ କେତେ ଲେଖିକି ମଧ୍ୟ ଦେଲୁ ସିନା, ଦେଉଛୁ ସିନା, ସେଇଟା ବି ସରକାର ଗ୍ରହଣ କରୁନାହାନ୍ତି ରାସ୍ତା ପାଇଁ ବୋଲିକିରି। ରାସ୍ତା ଥିଲେ ଆମ ଗାଁରେ ନିଜେ ଡକ୍ଟର ଯାଇକିରି, ଆମ୍ବୁଲାନ୍ସ ଗାଡ଼ି ଯାଇକିରି ଔଷଧପତ୍ର ବି ଦେଇଥାନ୍ତେ। ମେଡ଼ିକାଲ ଟିମ୍ ଆମ ଗାଁକୁ ପଲମ ବଲମ, ନେଲିଙ୍ଗପଦର, ପୁଗିଜଲା, ସେଇଠି ଡକ୍ଟର ଆସିପାରୁନାହାନ୍ତି।
ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଅଧା ରାସ୍ତାରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା ସତ, ହେଲେ ସେତେବେଳକୁ ସବୁ ସରିଯାଇଥିଲା। ଚୁମ୍କି ଡାକ୍ତରଖାନାରେ ପହଞ୍ଚିଲେ, କିନ୍ତୁ ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ମା ପେଟରୁ ଆଖି ବୁଜି ସାରିଥିଲା ଛୁଆଟି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରୋଗୀ ସେବାକୁ ଉନ୍ନତ କରିବାକୁ ଓ ସ୍ୱାସ୍ଥ୍ୟ ସେବାକୁ ସୁଗମ କରିବାକୁ ତୁମୁଡ଼ିବନ୍ଧ ଡାକ୍ତରଖାନାକୁ ଗଲା 20 ଦିନ ତଳେ ତିନୋଟି ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏହାକୁ କେହି ସଠିକ୍ ଭାବରେ ପରିଚାଳନା କରୁନଥିବାରୁ ଆଜି ଏଭଳି ଘଟଣା ଘଟିଥିବା କୁହାଯାଉଛି।
ତୁମୁଡ଼ି ଅଞ୍ଚଳର ଗ୍ରାମବାସୀ। ଆଉ ତୁମୁଡ଼ିବନ୍ଧ ହେଉଛି ଗୋଟିଏ ଆଦିବାସୀ ଅଞ୍ଚଳ, ଯେଉଁଠିକି ମାଳ ମାଳ ଡକ୍ଟର, ANM, ଆଶା ଦିଦି ଅଛନ୍ତି, କିନ୍ତୁ ଏଇଠି କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି କି କୌଣସି ଆଦିବାସୀ ଅଞ୍ଚଳକୁ ଯାଇକି ସେମାନେ ନିଜର କାର୍ଯ୍ୟ କରୁନାହାନ୍ତି। କିନ୍ତୁ ମାସ ପୁରିଲେ ପୁଳା ପୁଳା ଟଙ୍କା ସାଲେରୀ ନେଇକି ଯାଉଛନ୍ତି ମାସ ପୁରିଲେ। କିନ୍ତୁ ଏଇଠି ମାନେ ଆଜି ଯେଉଁ ଦୁର୍ଘଟଣା ଦେଖିବାକୁ ମିଳିଲା, ଯେଉଁଟା କି ମାନେ ଗୋଟେ ମାଆଙ୍କ, ଗର୍ଭବତୀ ମାଆଙ୍କର ବହୁତ ଅସୁବିଧା ଥିଲା। ଆଉ ଏଭଳିଆ ଘଟଣା ଥରେ ଦୁଇଥର ନାହିଁ, ବାର ବାର ଆମେ ଦେଖିବାକୁ ପାଉଛୁ। ଆଉ ଏସବୁ ଜିନିଷ ପାଇଁ ଆମେ ତୁମୁଡ଼ି ଗ୍ରାମବାସୀ ବହୁତ ଦୁଃଖିତ। ଆଉ ଏସବୁ ଜିନିଷ ପାଇଁ ଦାୟୀ କିଏ?
ତ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ମୋ ପାଖକୁ ଯେତେବେଳେ ଫୋନ୍ ଆସିଲା, ମୋତେ 9ଟା 20 ବେଳକୁ ଫୋନ୍ ଆସିଲା। ମୁଁ 9ଟା ଅଧ ଭିତରେ, 10 ମିନିଟ୍ ଭିତରେ ଆରେଞ୍ଜ କରି ପଠାଇଥିଲି। ସେଇଟା ଆମର ସାର୍ଙ୍କୁ ପଚାରିଲେ, ବଡ଼ ସାର୍ଙ୍କୁ।
କହୁନାହାନ୍ତି।
ବର୍ତ୍ତମାନ ଆଶା ଦିଦିମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ସେମାନେ ଯେହେତୁ 15 ଦିନ, 8-10 ଦିନ ହେଲାଣି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସେମାନେ ଯାଇପାରିନଥିବେ। କିନ୍ତୁ ଯାହା ସେବା ଯେଉଁଟାକି ଗଣମାଧ୍ୟମରୁ ଯାହା ଆସିଲା ଫୋନ୍, ସେ ଅନୁସାରେ ମୁଁ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ହିସାବରେ ମୁଁ ସେ ହିସାବରେ ଗାଡ଼ି ପଠାଇଥିଲି। ଆଉ ସାର୍ଙ୍କୁ ବି।
କ'ଣ କହିବେ ତା ଉପରେ?
ଆଜ୍ଞା, ମୁଁ ସେଇ ଜିନିଷଟାକୁ ବିଶେଷ କିଛି କହିପାରିବିନି, ଯେହେତୁ ମୋର ୟା ଉପରେ ଯେଉଁଟାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବଡ଼ ସାର୍ ଇନଚାର୍ଜ ଯିଏ ଅଛନ୍ତି ସାର୍।
ପାହାଡ଼ି ମୁଲକରେ କାମରେ ଆସୁନି ଆମ୍ବୁଲାନ୍ସ। ଦରକାର ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ବାରମ୍ବାର ଅଭିଯୋଗ ହେଉଛି। ତେବେ ଆଉ କେତେ ଦିନ ଏ ମଳି ମୁଣ୍ଡିଆ ଲୋକେ ଖଟିଆରେ ରୋଗୀ ବୋହି ଡାକ୍ତରଖାନାକୁ ଆଣିବେ ବୋଲି ପ୍ରଶ୍ନ ଉଠିଛି। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।